ଯାଜପୁର ଭୁବନେଶ୍ୱରପୁର ପଂଚାୟତ ଶେଷଦେବ ବାସନ୍ତୀ ଉଚ୍ଚ ବିଦ୍ୟାଳୟରେ 47ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିସରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବୃକ୍ଷରୋପଣ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଶିବିର ଆଦି ଆୟୋଜିତ ହେବା ପରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବ୍ୟାସନଗରରେ ଅବସ୍ଥିତ ଶିକ୍ଷକ ତାଲିମ କେନ୍ଦ୍ରର ଅଧ୍ୟକ୍ଷା, ବ୍ଲକ ଶିକ୍ଷା ଅଧିକାରୀ ସ୍ମୃତିରେଖା ନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ବିଦ୍ୟାଳୟର ଜୟଯାତ୍ରା ସମ୍ପର୍କରେ ଆଲୋଚନା କରିଥିଲେ।
ଏ ବର୍ଷ ଟିକେ ଆମେ ତାକୁ ସମ୍ପ୍ରସାରିତ ରୂପରେ ପାଳନ କରିଛୁ, ଯେଉଁଥିରେ ଆମର ସ୍କୁଲକୁ ଯେ ଆଡପ୍ଟ କରିଛନ୍ତି CTTC, ତାଙ୍କର ଅଫିସରମାନେ ଏଠିକି ଆସିଛନ୍ତି। ସେମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ସେମାନେ ଆମର ଯେଉଁମାନେ କୃତି ଛାତ୍ରଛାତ୍ରୀ ଏବଂ ସ୍କୁଲର ଶିକ୍ଷକ, ସେମାନଙ୍କୁ ସମ୍ବର୍ଦ୍ଧନା ଦେବେ ଏବଂ ସେମାନଙ୍କର ଉଦ୍ୟମରେ ଆଜି ମଧ୍ୟ ଏଠି ଦୁଇଟି ସ୍ୱାସ୍ଥ୍ୟ ଶିବିର ହେଉଛି। ଗୋଟିଏ ଚକ୍ଷୁ ପରୀକ୍ଷା ଶିବିର, ଆଉ ଗୋଟେ ହେଉଛି ଦନ୍ତ ପରୀକ୍ଷା ଶିବିର। ଏବଂ ଆମର ବିଦ୍ୟାଳୟ ଉଦ୍ୟମରେ ସରକାରଙ୍କ ସହଯୋଗରେ ସେମାନେ ମଧ୍ୟ ରକ୍ତ ପରୀକ୍ଷା ଶିବିର ସେମାନେ କାର୍ଯ୍ୟକାରୀ କରୁଛନ୍ତି। ତା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଏଠି କାର୍ଯ୍ୟକାରୀ କରାଯାଉଛି। ଏ ସ୍କୁଲ 47 ବର୍ଷରେ ପହଞ୍ଚିଛି ଏବଂ ଆମେ ଏ ସ୍କୁଲକୁ ଆହୁରି ଅଧିକ ବିକଶିତ କରିବୁ। ଏ ଅଞ୍ଚଳର ଜନସାଧାରଣଙ୍କର ଉଦ୍ୟମ ଏବଂ ସରକାରଙ୍କ ସହଯୋଗ, ଏ ଉଭୟର ସମ୍ମିଶ୍ରଣରେ ଏ ସ୍କୁଲ ଅଧିକ ବିକଶିତ ହେବ ଏବଂ ଏଠି ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ସେମାନେ ନିଜକୁ ବିକଶିତ କରି ଭବିଷ୍ୟତରେ ବଡ଼ ମଣିଷ ହେବେ, ପ୍ରତିଷ୍ଠିତ ହେବେ, ଏଇ ଆଶା ପୋଷଣ କରୁଛୁ।
ଏଇ ଶେଷଦେବ ବାସନ୍ତୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର 47ତମ ଜୟନ୍ତୀ ପ୍ରତିଷ୍ଠା ଦିବସ 1977 ମସିହା 7/7/77 ଦିନ ଏ ସ୍କୁଲ ପ୍ରତିଷ୍ଠା ଲାଭ କରିଥିଲା। ଏ ଅଞ୍ଚଳକୁ ଆଜି ଯେଉଁ ଭାବରେ ଦେଖୁଛନ୍ତି, ଏ ସ୍କୁଲକୁ ଆଜି ଯେଉଁ ଭାବରେ ଦେଖୁଛନ୍ତି, ସେଭଳି ଭାବରେ ଦେଖିବାର ସୁଯୋଗ ଆମ ପାଇଁ ନଥିଲା। ଚାରିକଡ଼ରେ ନଦୀ ନାଳ ଘେରା ଏକ ଦ୍ୱୀପାଞ୍ଚଳ। ଏଠୁ ଯିବାକୁ ହେଲେ, ପାଠ ପଢ଼ିବାକୁ ହେଲେ କାଦୁଅ ମାଟିରେ 5 କିଲୋମିଟର ପାଣି କୋଇଲି ବା ବେରୁଦା ଯିବାକୁ ପଡ଼ୁଥିଲା। ଏହାକୁ ବିଚାରକୁ ନେଇକି ଆମ କିଛି ଯୁବକ, ସେମାନଙ୍କ ଭିତରେ ମୁଁ ମଧ୍ୟ ଥିଲି, ମୋରି ବୟସର ଯୁବକ ସେତେବେଳେ 77 ମସିହାରେ ଆମେ ବିଚାର କଲୁ ଗୋଟେ ହାଇସ୍କୁଲର ଆବଶ୍ୟକତା ଅଛି। ସେ ହାଇସ୍କୁଲ ହେଇଛି ଏବଂ ଆଜି ହାଇସ୍କୁଲର ଏଇ ଯେଉଁ ଅବସ୍ଥା ଦେଖୁଛନ୍ତି, ଏଇ ଯେଉଁ ଚକାଚକ ହେଇଛି, ତାହା ହେଉଛି 5Tର ଅବଦାନ। ଏଥିପାଇଁ ମଧ୍ୟ ଧନ୍ୟବାଦ ନିଶ୍ଚିତ ଭାବରେ ଦେବୁ ଆମର ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଏବଂ ତାଙ୍କର ଭାଇ, ତାଙ୍କ ପ୍ରତିନିଧି ଭବପ୍ରକାଶ ଦାସଙ୍କୁ। ଏହା ସହିତ ଯାହାଙ୍କର ଉଦ୍ୟମରେ ଆମ ସ୍କୁଲ ପ୍ରଥମ ପର୍ଯ୍ୟାୟରେ 5Tରେ ସାମିଲ ହେଲା, ବିଶିଷ୍ଟ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ଦେବଙ୍କ ଭୂମିକାକୁ ଭୁଲି ହେବ ନାହିଁ। ଆଜି ଏଇ ଅବସ୍ଥାରେ ଆଜି ଆମେ ଆମ ସ୍କୁଲରେ ଗୋଟିଏ ମିନି ଶିଶୁ ବିଜ୍ଞାନାଗାର MCL ତରଫରୁ ପାଇଛୁ, CTTC ତରଫରୁ ଗୋଟେ ବିରାଟ କମ୍ପ୍ୟୁଟର ଲାବୋରେଟୋରୀ ପାଇଛୁ।
ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ସମାଜସେବୀ ସନ୍ତୋଷ ଦାସ ନିଜ ପୈତୃକ ସମ୍ପତ୍ତିରୁ ବିକ୍ରି କରି ଅର୍ଥରୁ 1 ଲକ୍ଷ ଟଙ୍କା ମୋ ସ୍କୁଲ ପାଣ୍ଠିକୁ ପ୍ରଦାନ କରିଥିଲେ। ମୋ ସ୍କୁଲ ଅଧ୍ୟକ୍ଷ ସୁରେନ୍ଦ୍ର କୁମାର ରାୟ ଏହି ଅର୍ଥକୁ ଗ୍ରହଣ କରିବା ସହିତ ଏହି ଅବସରରେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।